ପାଦ ତଳେ ପୂଜା ଫୁଲ ସକାଳେ ପୂଜା।
ମୁଁ ପିଲାବେଳୁ ନାଟପାର୍ଟିରେ ପ୍ରାୟ ମାନେ 1972 ମସିହାରେ ମୁଁ ନାଟପାର୍ଟିରେ ମିଶିଲି। ଆଉ ଓଡ଼ିଶାର ପ୍ରତିଷ୍ଠା ଅନୁଷ୍ଠାନ ସାରୁଅ କି ଶ୍ୟାମ ମହାପାତ୍ରଙ୍କ ପାର୍ଟି, ସେଠି ମୋ ଗୁରୁ କରି କଳା ଅଧ୍ୟୟନ କଲି। ଯାହା ହଉ, ମୁଁ ସାରୁଅ, ଜଟାଧାରୀ, ଜଗା ବଳିଆ, ଗୋପାଳପୁର ସାତସଙ୍ଗ ବହୁତ ପାର୍ଟିରେ ମୁଁ ବୁଲିଲି। ସେ ପାର୍ଟି ଏତେ ମାନେ ଇଏ ନଥିଲା, ମାନେ ସାଜସଜା ନଥିଲା, କିନ୍ତୁ ବର୍ତ୍ତମାନ ଯେମିତି ଅଛି ସେମିତି ନଥିଲା। ତଥାପି ସେ କଟେଇ ସାରିଲା ପରେ 25 ବର୍ଷ ସମ୍ରାଟ ଗଣନାଟ୍ୟ, ତୁଳସୀ ଗଣନାଟ୍ୟରେ 25 ବର୍ଷ କଟେଇଲି। 25 ବର୍ଷ ତୁଳସୀ ଗଣନାଟ୍ୟରେ ମୁଁ ରହିଲି। ରହିଲା ପରେ ତାପରେ 3 ବର୍ଷ ଆସି ଇଷ୍ଟର୍ଣ୍ଣ ଗଣନାଟ୍ୟରେ ରହିଲି। ତାପରେ ଇଷ୍ଟର୍ଣ୍ଣ ମୁଁ ଛାଡ଼ିଲି, କାହିଁକିନା ମୁଁ ଆଉ ପାରିଲି ନା, ଦାନ୍ତ ଫାନ୍ତ ପଡ଼ିଗଲା, ଆଉ ବି ଦମା ଉଠିଲା, ତାପରେ ମାନେ ଇଏ ହେଲା, ଗ୍ୟାସ୍ ହେଲା। ଏଇ ସ୍ଥଳରେ ମୁଁ ନାଟପାର୍ଟି ବାଧ୍ୟ ହୋଇ ଛାଡ଼ିବା ପାଇଁ ପଡ଼ିଲା। କିନ୍ତୁ ସେତେବେଳେ ଯେଉଁ ଚାହିଦା ଥିଲା ନାଟପାର୍ଟିରେ, କଳା ମାନେ ଥିଲାବେଳେ କେତେ ଚାହିଦା, କେତେ ଆଗ୍ରହ, କେତେ ଡାକିବା ନେବା ଆସିବା, କିନ୍ତୁ ହରଣ ହେଇଗଲା ପରେ, କଳା ସରିଗଲା ପରେ, ତୁମର ଇଏ ସରିଗଲା ପରେ ତୁମକୁ କେହି ପଚାରିବେନି। ସେଇଭଳିଆ ହେଇକି ମୁଁ ବି ପାର୍ଟି ଛାଡ଼ିଲା ପରେ ସେଇଭଳିଆ ଅଛି, ବହୁତ ଅସୁବିଧାରେ ଅଛି। ଆଉ ଚଳିବା ପାଇଁ ତ ବଞ୍ଚିବାକୁ ପଡ଼ିବ। ବଞ୍ଚିବାକୁ ପଡ଼ିଲା ମାନେ ତେଣୁ ଯେମିତି ଛେଳି ଗୋଟେ ରଖ, 5 2ଟା ରଖ, 2 ରଖ, ଯାହାହେଲେ ଯେମିତି ବଞ୍ଚିବାକୁ ପଡ଼ିବ, ବଞ୍ଚି ଦେଲେ ଖାଇବାକୁ ପଡ଼ିବ। ତେଣୁ ଏଇଭଳିଆ କରିକି ବି ବଞ୍ଚିବାକୁ ପଡ଼ୁଛି। ଆଉ ଗୋଟେ ଠାକୁର ଅନୁଷ୍ଠାନ ଗୋଟା କରିକି ବି ଆମେ କେତେ ଜଣ, 5 7 ଜଣ ପିଲା ଲଗେଇ ଯାହା ଆମେ ଗୋଟେ ଅନୁଷ୍ଠାନ କରି ସେଇଠି ଭଜନ କୀର୍ତ୍ତନ କରୁଛୁ, ସେ ଠାକୁରଙ୍କୁ ପାଖରେ ରହିକି।
ହଁ, ଗୋବିନ୍ଦ ଭାଇ ଜଣେ ବହୁତ ବଡ଼ ଆର୍ଟିଷ୍ଟ ଏବଂ ସେ ବହୁତ ବଡ଼ ବଡ଼ ଯାତ୍ରା ପାର୍ଟିରେ ବହୁତ ଭଲ ରୋଲ୍ ମଧ୍ୟ କରନ୍ତି। ଆଉ ସେ ଯାତ୍ରା ପାର୍ଟି ଛାଡ଼ିଲା ପରେ ସେ ବହୁତ ଟିକେ ଅସୁବିଧାରେ ଅଛନ୍ତି। ଆଉ ଗୋବିନ୍ଦ ଭାଇଙ୍କର ଯଦି ଗୋଟେ କଳାକାର ଭତ୍ତା ହେଇଯାଆନ୍ତା, ତାହେଲେ ତାଙ୍କର ଆର୍ଥିକ ପରିସ୍ଥିତି ଖରାପ, ତେଣୁକରି ବହୁତ ଅସୁବିଧାରେ ସେ ଅଛନ୍ତି। ସେ ଭତ୍ତା ଯଦି ହେଇଯାଆନ୍ତା, ତାହେଲେ ସେ ଟିକେ ଭଲରେ ଚଳନ୍ତେ। ଆଉ
78 ମସିହାରେ ବିବାହଘର ହେଲା। ପେଟ ଖାଇକିରି ଚଳୁଥିଲୁ, ପେଟ ଖାଇକିରି ବଞ୍ଚିଛୁ ଆମେ। ତୁଳସୀ ରହିଲା ପରେ ଯାହା ଯେଉଁଠି ଇନକମ୍ କଲେ, ପୁଅଟି ମୋର ଅକ୍ଷମ। ପୁଅଟିର ସେମିତି ଦୁଃଖ କଷ୍ଟ ବାହାଘର କଲି, ନାତି ନାତୁଣୀ ଦୁଇଟି। ବଡ଼ ଝିଅଟିକି ଦୁଃଖ କଷ୍ଟ ସେମିତି ମାଟ୍ରିକ ପଢ଼େଇକି ତାକୁ ବିବାହର କଲି। ବର୍ତ୍ତମାନ ଆଉ ଗୋଟେ ଅବିବାହିତ ଝିଅ ମୋର ଅଛି। ବହୁତ ଦୁଃଖରେ ତାକୁ ମୁଁ ଗ୍ରାଜୁଏସନ୍ କରିଛି। ବର୍ତ୍ତମାନ ସେ ଚାକିରି ଖଣ୍ଡେ ପାଉନି କେଉଁଠି। ଚାକିରି ଖଣ୍ଡେ ପାଇଲେ ନିଜ ସ୍ୱାଧୀନ ସମୟ କାଟିବ। ବର୍ତ୍ତମାନ ଗୋଟିଏ ବଖରାରେ ଆମେ ଦିନ କାଟୁଛୁ। କେମିତି ଆପଣଙ୍କର ଘର କଳାକାର ଭତ୍ତା ଟିକେ ହେଲେ ଆମେ ସୁରକ୍ଷିତ।
ଗୋବିନ୍ଦ ଭାଇ ଜଣେ ଭଲ ଲୋକ, ଆମେ ଜାଣିଛୁ ତାକୁ, ଛୋଟବେଳୁ ଆମେ ତାଙ୍କୁ ଦେଖୁଛୁ। ସେ ଯାତ୍ରା ଜଗତର ଜଣେ ହାସ୍ୟରସ ଅଭିନେତା। ବହୁ ତାଙ୍କ ଜୀବନରେ ବହୁ ଜାଗା ବୁଲିଛନ୍ତି, ବହୁ ପେଣ୍ଡାଲ ଆଟେଣ୍ଡ କରିଛନ୍ତି। ଆଉ ସେ ଯାତ୍ରାରେ ଥିଲାବେଳେ ଟିକେ ଭଲରେ ଚଳୁଥିଲା। ଏଇକ୍ଷଣି ବୟସ କମିଗଲା, ଏବେ ଘରେ ବହୁ ଅସୁବିଧାରେ ଅଛନ୍ତି, ଛେଳି ଚରାଉଛନ୍ତି, ଉପାସ ବି ରହୁଛନ୍ତି।
ଆଉ ତାଙ୍କ ପୁଅଟି ଜଣେ ଅକ୍ଷମ, ଆଉ ତାଙ୍କ ତରଫରୁ କିଛି କଳାକାର ଭତ୍ତା କିଛି ସେ ଯାଏଁ ପାଇନାହାନ୍ତି। ଆମେ ସେଇଟା ଭାବୁଛୁ, କଳାକାର ଭତ୍ତା ଟିକେ ତାଙ୍କ ପାଇଁ କରେଇଲେ ସେ ଟିକେ ଭଲ ରହିବେ।
ଗୋବିନ୍ଦ ଭାଇ ଆମର ହେଉଛନ୍ତି, ଆମେ ଦେଖି ଆସୁଛୁ ଯାତ୍ରା ପାର୍ଟିରେ ବହୁତ ବଡ଼ ବଡ଼ ପାର୍ଟିରେ ରହୁଛନ୍ତି, ଅଭିନୟ କରୁଥିଲେ। କିନ୍ତୁ ଏବେ ଘରୁ ଗୋବିନ୍ଦ ଭାଇ ତ ବହୁତ ମାନେ ହେଭି ହେଭି ପାର୍ଟିରେ ସବୁ ରହି ବହୁତ ଅଭିନୟରେ ତାଙ୍କର ବହୁତ ଆକର୍ଷଣୀୟ। କିନ୍ତୁ ଏବେ ଗୋବିନ୍ଦ ଭାଇ ପାର୍ଟି ଛାଡ଼ିକିଣି ଘରେ ଅଛନ୍ତି। ଆଉ କିନ୍ତୁ ତାଙ୍କର ପରିସ୍ଥିତି ବହୁତ ଖରାପ, ରୋଜଗାର ନାହିଁ। କିନ୍ତୁ ଏବେ ସିଦ୍ଧ ମହାପୁରୁଷଙ୍କ କାର୍ଯ୍ୟ କରୁଛନ୍ତି ଆଉ ଛେଳି ଗାଈ ଗୋରୁ ରଖିକିଣି ଏଇଭଳି ଚାଲିଛନ୍ତି। କିନ୍ତୁ ଏବେ ବହୁତ ସେ ହଇରାଣରେ ଅଛନ୍ତି। ଏବେ ଗାଈ ଗୋରୁ ଛେଳି ମେଣ୍ଢା ଏଇଆକୁ ରଖିକିଣି ଚାଲିଛନ୍ତି। କିନ୍ତୁ ଏଭଳି ତାଙ୍କର ପରିସ୍ଥିତି ହେବ ବୋଲି ଆମେ ଜାଣିନଥିଲୁ। କିନ୍ତୁ ଆସୁଥିଲେ ଯେତେବେଳେ ଗାଁକୁ, ଗାଁ ଭିତରକୁ ପଶୁଥିଲେ ଯେତେବେଳେ, ହଜାର ହଜାର ଲୋକ ତାଙ୍କ ପଛେ ପଛେ ଥିଲେ। କିନ୍ତୁ କେତେ ପାର୍ଟିରେ ଏଠିକି ଆସିଛନ୍ତି କହିବାର ନାହିଁ ତାଙ୍କ ସାଙ୍ଗରେ। କିନ୍ତୁ ଆଜି ପରିସ୍ଥିତିରେ ପଡ଼ିକିଣି ଏଇଭଳିଆ ଛେଳି ମେଣ୍ଢା ରଖିକିଣି ଚାଲିଛନ୍ତି। ଆଉ